ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ଉଡ଼ାଣ ଭରିବା ମାତ୍ରେ ବନ୍ଦ ହୋଇଯାଇଥିଲା ବିମାନର ଦୁଇଟି ଇଞ୍ଜିନ୍। କକପିଟ୍ରେ ପ୍ରଥମ ପାଇଲଟ ଦ୍ୱିତୀୟ ପାଇଲଟକୁ ଇଞ୍ଜିନ୍ ବନ୍ଦ ହେବା ବାବଦରେ ପ୍ରଶ୍ନ ବି କରିଥିଲେ ଯେ କାହିଁକି ଉଡ଼ାଣ ଭରିବା ପରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା ଏବଂ କାହିଁକି ଇଞ୍ଜିନ୍ ବନ୍ଦ କଲ ବୋଲି ପ୍ରଶ୍ନ କରିଥିଲେ। ଦ୍ୱିତୀୟ ପାଇଲଟ ଇଞ୍ଜିନ୍ ବନ୍ଦ କରିନଥିବା କହିଥିଲେ। ଆଉ ଇନ୍ଧନ ଆସିବା ବନ୍ଦ ହୋଇଯାଇଥିବାରୁ ଇଞ୍ଜିନ୍ ଅକାମୀ ହୋଇଥିଲା। ତେବେ ପାଇଲଟ ଇଞ୍ଜିନ୍ ପୁନଃ ଷ୍ଟାର୍ଟ ବି କରିଥିଲେ। ପ୍ରଥମ ଇଞ୍ଜିନ୍ ସାମାନ୍ୟ ଚାଲିଥିଲେ ବି ଦୁର୍ଘଟଣା ପର୍ଯ୍ୟନ୍ତ ଦ୍ୱିତୀୟ ଇଞ୍ଜିନ୍ ଅନ୍ ହୋଇପାରିନଥିଲା। ଶେଷ ଥର ବିମାନର ସିଗ୍ନାଲ 625 ଫୁଟ ଉଚ୍ଚରେ ମିଳିଥିଲା। ଇଞ୍ଜିନ୍ ବନ୍ଦ ହେବା ପରେ ବିମାନର ରାମ୍ ଏୟାର ଟର୍ବାଇନ୍ ଖୋଲିଯାଇଥିଲା। ରାମ୍ ଏୟାର ଟର୍ବାଇନ୍ ଏକ ପ୍ରୋପେଲର, ପବନର ଗତି ଦ୍ୱାରା ଏହା ବୁଲିଥାଏ। ତେବେ ବିମାନ ପାଇଁ ବିଦ୍ୟୁତ ଏବଂ ହାଇଡ୍ରୋଲିକ୍ ପାୱାର ଏହା ସୃଷ୍ଟି କରିଥାଏ। ବିମାନର ମୁଖ୍ୟ ପାୱାର କଟ୍ ହେଲେ ରାମ୍ ଏୟାର ଟର୍ବାଇନ୍ କାମ କରିଥାଏ। ବିମାନକୁ ଗତିପଥ ଏବଂ କଣ୍ଟ୍ରୋଲ ସିଷ୍ଟମ ଚାଲୁ ରଖିବାରେ କିଛି ମାତ୍ରାରେ ଏହା ସାହାଯ୍ୟ କରେ। ଶେଷ ଥର ବିମାନର ସିଗ୍ନାଲ 625 ଫୁଟ ଉଚ୍ଚରେ ମିଳିଥିଲା। ପରେ ବିମାନ ତଳକୁ ଖସିବା ଆରମ୍ଭ ହୋଇଥିଲା। 12 ଜୁନ୍ ଦିନ 1:39ରେ ବିମାନଟି ଉଡ଼ାଣ ଭରିଥିଲା। କିଛି ସେକେଣ୍ଡରେ ହିଁ ପାଇଲଟ ଘୋଷଣା କରିଥିଲେ ମେ ଡେ।